ରାଜା ସାନୁ ବ୍ଲଗ୍ସ ଅଣ୍ଡା କରି ରେସିପି। ଟମାଟ, ପିଆଜ, ଲଙ୍କା, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଆଉ ଗୋଟେ ମସଲା, ତେଲ, ସ୍ୱାଦ ଅନୁସାରେ ଲୁଣ। ଆସ ପ୍ରଥମେ ଆରମ୍ଭ କରିବା। ପ୍ରଥମେ କଡ଼େଇ ବସେଇବା। ତାପରେ କିଛି ତେଲ ଦେବା, ସୋରିଷ ତେଲ। କିଛି ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ କିଛି କଞ୍ଚା ଲଙ୍କା ପକାଇବା। ଓ ଗୋଟେ ସାଙ୍ଗରେ ଟମାଟୋ ପିଆଜକୁ ପକାଇବା। କିଛି ସମୟ ଭାଜିବା, ହାଇ ଆଞ୍ଚରେ ଭାଜିବା। ଗ୍ୟାସକୁ ବଢ଼େଇ ଦେବେ। ତାପରେ କିଛି ପିଆଜ ଟମାଟୋରେ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ସ୍ୱାଦ ଅନୁସାରେ ହଳଦୀ, ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ଗରମ ମସଲା, ତାପରେ ଚିକେନ ମସଲା, ତାପରେ କିଛି ଇପି ମସଲା। ତାକୁ ଭଲ ଭାବେ ମିଶାଇବା। ତାପରେ ଗ୍ୟାସକୁ ଲୋ ସିମ୍ରେ କରି କିଛି ସମୟ ଭାଜିବା। ତାପରେ କିଛି ସମୟ ପରେ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର କିଛି ସମୟ ହେଇସାରିଲା ପରେ କିଛି ପାଣି ଦେବା। ଏବେ ପାଣି ଫୁଟି ଆସିଲାଣି, ମସଲା ପାଣି। ତା ଦେହରେ କ'ଣ କରିବା, ଧୀରେ ଧୀରେ ଅଣ୍ଡାଟାକୁ ଚାରିପଟୁ ଧରି ବାଡ଼େଇ ଦେବା। ଅଣ୍ଡା ଜଷ୍ଟ ଫାଟି ଆସିଲେ ଅଣ୍ଡାଟାକୁ ଧୀରେ କିନି ଗୋଟିଏ ଜାଗାରେ ପକାଇଦେବା। ମୁଁ ତ 4ଟି ଅଣ୍ଡାରେ କରିବି, ଆପଣଙ୍କ ଇଚ୍ଛା, ଆପଣ ଯେତେ ଅଣ୍ଡାଟା କରିବେ ସେଇ ଅନୁସାରେ ମସଲା, ପିଆଜ, ଟମାଟୋ ନେଇପାରିବେ। ଅଣ୍ଡା ପକାଇଲା ବେଳେ ଗ୍ୟାସଟାକୁ ଟିକେ ଲୋ ସିମ୍ କରିଦେବେ। ମୁଁ ଏବେ 4ଟି ଅଣ୍ଡା ପକାଇଦେଲି। ଜଷ୍ଟ ଟିକେ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଢାଙ୍କୁଣୀକି କାଢ଼ିବା। ଧୀରେ କରିକି ଅଣ୍ଡାକୁ ଆର ପଟକୁ ଲଉଟାଇ ଦେବା।
ହେଇଗଲା। ଏବେ ଆଉ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେଲା ପରେ ଏବେ ଦେଖନ୍ତୁ, ଅଣ୍ଡା ପୁରା ସିଝିଗଲାଣି, ପାଣି ବି ମରି ଆସିଲାଣି। ଏବେ ଟିକେ ଉପରେ ଇପି ମସଲା ଛିଞ୍ଚି ଦେବା। ଏବେ ଅଣ୍ଡା କରି ପ୍ରସ୍ତୁତ। ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।